Madam, it's very clear. Rocky जानबूझ के इंडियन ओशन में उसी जगह पर जाकर इंडियन नेवी को फायर करने पर मजबूर किया। वहां गहराई 20,000 फीट से ज्यादा है। वहां से हम कुछ नहीं निकाल सकते। पर एक बात हम समझ नहीं पाए, अमेरिकन और इंडोनेशियंस रॉकी के पीछे क्यों पड़े थे?
I'm John Booker, CIA, United States of America. This is a signed document by the director of the CIA for the extradition of the criminal named Rocky.
1978 से लेकर 1981 तक 16 देशों में रॉकी ने बहुत क्राइम्स किए हैं, including USA.
This is the file listing all his crimes in the last 3 years. I'd advise you to look at it very carefully.
Hello ଭାଇମାନେ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ନୂଆ ଭିଡ଼ିଓରେ ମୁଁ ଏଇଆ କହିବି, ମୁଁ ପୋଷ୍ଟ କ୍ରେଡ଼ିଟ୍ ସିନ୍ ବିଷୟରେ, କେଜିଏଫ୍ ଚାପ୍ଟର 2ର ପୋଷ୍ଟ କ୍ରେଡ଼ିଟ୍ ସିନ୍ ବିଷୟରେ କହିବି। ଆଉ କେଜିଏଫ୍ ଚାପ୍ଟର 2ର ପୋଷ୍ଟ କ୍ରେଡ଼ିଟ୍ ସିନ୍ ଯଦି ଆପଣ ଦେଖିନାହାନ୍ତି, ଫିଲ୍ମ ହଲ୍ ଯାଆନ୍ତୁ, ଦେଖନ୍ତୁ। ଆଉ ଫିଲ୍ମ କେଜିଏଫ୍ ଚାପ୍ଟର 2ଟା ଟୋଟାଲ୍ ଦେଖନ୍ତୁ। ଆଉ ଯେଉଁ ଲେଖା ଲେଖି ଆସିଲା ପରେ ଟୋଟାଲ୍ ହଲ୍ରୁ ବାହାରିକି ଆସିବେ, ସେମିତି ଟୋଟାଲ୍ ସେଇ ଭୁଲ କରନ୍ତୁନି। ଲାଷ୍ଟ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ପୋଷ୍ଟ କ୍ରେଡ଼ିଟ୍ ସିନ୍ ଦେଖନ୍ତୁ। ଆଉ ପୋଷ୍ଟ କ୍ରେଡ଼ିଟ୍ ଯଦି ଆପଣ ଦେଖିଦେବେ, ତାହେଲେ ଆପଣ ଚାପ୍ଟର 3 ପାଇଁ ପୁରା ପାଗଳ ମେଣ୍ଟାଲ୍ ହେଇଯିବେ। ମାନେ ଏତେ ଏକ୍ସାଇଟେଡ଼୍ ହେଇଯିବ ମାନେ ଚାପ୍ଟର 3 ଦେଖିବା ପାଇଁ। ଯେମିତିକି ଚାପ୍ଟର 2 ଦେଖିବା ପାଇଁ ଏକ୍ସାଇଟେଡ଼୍ ହେଇଥିଲେ, ଚାପ୍ଟର 3 ଦେଖିବା ପାଇଁ ଆହୁରି ଏକ୍ସାଇଟେଡ଼୍ ହେଇଯିବ। ଆଉ ରକି ଭାଇ ଯେଉଁ ବାହାରେ ଯେଉଁ କ୍ରିମିନାଲ୍ କରିଥିଲେ, ମାନେ ଇଣ୍ଡିଆ ବାହାରେ ଯେଉଁ ମାନେ କ୍ରାଇମ୍ ଗୁଡ଼ା ସବୁ କରିଥିଲେ, ସେଇ ବିଷୟରେ ଚାପ୍ଟର 3ରେ ସବୁ ପୁରା ଘାଣ୍ଟି ଦେବ। ସେଇ ଚାପ୍ଟର 3 ଆସିବ, କେବେ ଆସିବ? ମୋର ଖାଲି କାଲି ଆସିବ ଯଦି ମୁଁ ଯାଇ କାଲି ଦେଖିଦେବି ଚାପ୍ଟର 3। ମାନେ ଏତେ ଇଚ୍ଛା ମୋର ଚାପ୍ଟର 3 ଦେଖିବା ପାଇଁ, ମୁଣ୍ଡ ଆଉ କାମ ଦେଉନି। ଯଦି କାଲି ଆସିବ, ମୁଁ କାଲି ଦେଖିଦିଅନ୍ତି। ଏତେ ସମୟ ଆଉ କିଏ? ଚାପ୍ଟର 2 ପାଇଁ ମୁଁ 4 ବର୍ଷ ୱେଟ୍ କଲି, ଆଉ ଚାପ୍ଟର 3 ପାଇଁ ମୁଁ କ'ଣ ଆହୁରି 5 ବର୍ଷ ୱେଟ୍ କରିବି? ଏତେ ବର୍ଷ ୱେଟ୍ କରିହେବନି। ଯଦି ମୋ କିଏ ଭିଡ଼ିଓ, ପ୍ରଶାନ୍ତ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କାଲି ରିଲିଜ୍ କରିଦିଅନ୍ତୁ ଚାପ୍ଟର 3। ଆଉ ପୁଣି ସଲାର ପୁଣି ଆସୁଛି। ସଲାର ସହିତ ଗୋଟେ କ'ଣ କନେକ୍ସନ୍ ୟୁଟ୍ୟୁବ୍ରେ ଘାଣ୍ଟି ହେଉଛି। ସଲାର ସହିତ କ'ଣ କନେକ୍ସନ୍ ଅଛି ଚାପ୍ଟର 2ର? ଦେଖାଯାଉ ଆଗକୁ କ'ଣ ହେଉଛି। ତ ସେହି ମୁଁ କହିବାକୁ ଚାହୁଁଛି, ପୋଷ୍ଟ କ୍ରେଡ଼ିଟ୍ ସିନ୍ ଯଦି ମାନେ କେଜିଏଫ୍ ଚାପ୍ଟର 2 ଯଦି ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ତା ଦେହରେ ଗୋଟେ ପୋଷ୍ଟ କ୍ରେଡ଼ିଟ୍ ସିନ୍ ଅଛି, ଦେଖିଦିଅନ୍ତୁ। ବହୁତ ବଢ଼ିଆ ଲାଗୁଛି ପୋଷ୍ଟ କ୍ରେଡ଼ିଟ୍ ସିନ୍। ରମିକା ସେନ୍ ମାନେ ଗୋଟେ ଫାଇଲ୍ ଧରୁଛନ୍ତି। ସେ ଫାଇଲ୍ରେ ମାନେ ଇଣ୍ଡିଆ ବାହାର କିଛି ଲୋକ ଆସିକି ତାଙ୍କୁ ଫାଇଲ୍ ଧରାଉଛନ୍ତି, ରକି ଭାଇ ଯେଉଁ କ୍ରାଇମ୍ କରିଛନ୍ତି ଇଣ୍ଡିଆ ବାହାରେ, ସେଇ ବିଷୟରେ। ଆଉ ଏପଟେ ସେ ଯେଉଁ ପିଅନଟା ଅଛି, ସେ ପିଅନ କେଜିଏଫ୍ 1ରେ ବି ଥିଲା, ସେ କେଜିଏଫ୍ 2 ଯେଉଁ ପିଅନଟା, ସିଏ ଗୋଟେ ଆଉ ଗୋଟେ ନୂଆ ମାନେ ନୂଆ ଚାପ୍ଟର 3ର ମାନେ ବହିଟା ପାଇଯାଉଛି। ସେ ବିଷୟରେ ମାନେ ପୁଣି ଆଗକୁ କାହାଣୀ ଅଛି ଚାପ୍ଟର 3ରେ। ରକି ଭାଇ ମରିଛନ୍ତି କି ବଞ୍ଚିଛନ୍ତି, ସେ ବିଷୟରେ କିଛି ଜଣାପଡ଼ୁନି। ତ ଚାପ୍ଟର 3ରେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ ଏଇ ଆମର କହିବାର ଥିଲା। ଭିଡ଼ିଓ ଯଦି ଏତିକିରେ ମୁଁ ରହୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁନି, ତ ମୋତେ ଗାଳି କରିପାରନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଏଥିପାଇଁ ରହୁଛି। ନମସ୍କାର, ବାଏ, ଟାଟା।